ଶାନ୍ତିପୂର୍ଣ୍ଣ, ସୁଖଦ ଆଉ ସମୃଦ୍ଧ ଜୀବନ ବଞ୍ଚିବା ଆମ ସମସ୍ତଙ୍କର ଲକ୍ଷ୍ୟ ଆଉ ତା ପାଇଁ ମଧ୍ୟ ଆମେ ନିରନ୍ତର ଅଭ୍ୟାସ କରିଥାଉ। ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପକୁ। ଆଜି ଏ ଛୋଟିଆ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କ ସହିତ ଆଠଟି ପଏଣ୍ଟ ସେୟାର କରିବି, ଯାହାକି ଆପଣଙ୍କୁ ଗୋଟେ ଶାନ୍ତିପୂର୍ଣ୍ଣ ଜୀବନ ନିର୍ବାହ କରିବା ପାଇଁ ନିଶ୍ଚିତ ଭାବେ ପ୍ରୋତ୍ସାହନ ଦେବ। ବନ୍ଧୁମାନେ, ଆମେ ଆମ ମନ ଦ୍ୱାରା ଅନେକ ସମୟରେ ପରିଚାଳିତ ହୋଇଥାଉ। ଏଣ୍ଡ ଆମେ ସମସ୍ତେ ଜାଣିଛୁ, ଆମର ଏ ମାଇଣ୍ଡ ଗୋଟେ ମଙ୍କି ମାଇଣ୍ଡ, ଗୋଟେ ମାଙ୍କଡ଼ ଭଳି ସେ ଗୋଟିଏ ଜାଗାରେ କେବେ ବି ସ୍ଥିର ରହେନି। ଗୋଟେ କ୍ଷଣିକ ମୁହୂର୍ତ୍ତରେ ଅନେକ ଗୁଡ଼ିଏ ଚିନ୍ତା, ଥଟ୍ସ ତା ଭିତରେ ଆସିଥାଏ ଆଉ ସେଇ ଥଟ୍ସ ଗୁଡ଼ା ହିଁ ଆମକୁ ଆମ ଜୀବନରେ ଅନେକ ସମୟରେ ଆଗକୁ ବଢ଼ିବାରେ ଅବଷ୍ଟାକଲ କ୍ରିଏଟ୍ କରିଥାଏ। ତ ଆଜି ଏ ଭିଡ଼ିଓରେ ମୁଁ କିଛି ପଏଣ୍ଟ କହିବି, ଯାହାକୁ ଯଦି ଆମେ ଅନେଷ୍ଟଲି ଫଲୋ କରିବା, ତାହେଲେ ଡେଫିନେଟଲି ଗୋଟେ ସୁସ୍ଥ ମାନସିକତାର ଅଧିକାରୀ ହେଇପାରିବା ଆଉ ଗୋଟେ ସୁଖଦ, ସମୃଦ୍ଧ, ଶାନ୍ତିପୂର୍ଣ୍ଣ ଜୀବନର ଅଧିକାରୀ ମଧ୍ୟ ହେବା। ତ ପ୍ରଥମ ପଏଣ୍ଟ ହେଉଛି ଲେଟ୍ ଗୋ। ଜୀବନରେ ଅନେକ ଗୁଡ଼ିଏ ଘଟଣା ଘଟୁଛି। କିଛି ଆମର ଇଚ୍ଛା ମୁତାବିକ ହେଉଛି ଆଉ କିଛି ଘଟଣା ଆମର ଇଚ୍ଛା ବିନା ଇଚ୍ଛାରେ ମଧ୍ୟ ଆମର ଅନୁକୂଳ ପରିସ୍ଥିତିକୁ ନେଇକି ହେଇନଥାଏ, ଯୋଉଟାକି ଆମେ କହୁ ଆମର କମ୍ଫର୍ଟ ଜୋନ୍ରେ କିମ୍ବା ଆମ ପାଇଁ ସେଇଟା ସୁଖଦ ନଥାଏ। ଯାହା ଆମ ପାଇଁ ସୁଖଦ, ତାକୁ ଆମେ ଅତି ଶୀଘ୍ର ଆକ୍ସେପ୍ଟ କରିଥାଉ। ଯୋଉଟା ଆମ ପାଇଁ ସୁଖଦ ନୁହଁ, ତାକୁ ନେଇ ଆମେ ଅନେକ ଗୁଡ଼ିଏ ଚିନ୍ତା କରିଥାଉ। ଅନେକ ସମୟରେ ଆମେ ଅନେକ ଗୁଡ଼ିଏ କାରଣ ଖୋଜିଥାଉ ଯେ ଆମ ସହିତ ଏଇ ଦୁର୍ଘଟଣା କିମ୍ବା ଅଘଟଣାଟି କାହିଁକି ହେଲା। ସୋ ବନ୍ଧୁମାନେ, ଏଇ ଜାଗାରେ ଯୋଉ ଲେଟ୍ ଗୋ, ଯାହା ହେଇଯାଇଛି ହୋଇଯାଇଛି, जाने दो यार, रात गई बात गई, ଆଗକୁ ବଢ଼ିବା। ଯଦି କିଛି ଭଲ ହେଇଛି, ତାହେଲେ ତା ଦେହରୁ ଏକ୍ସପିରିଏନ୍ସ କରିବା ଆଉ ଯଦି କିଛି ଖରାପ ହେଇଛି, ସେଇ ଯୋଉ ଲେସନଟାକୁ ମନେ ରଖି ଯେମିତି ଆଗକୁ ଆଉ ଭୁଲ ନ ହଉ, ତାକୁ ଚିନ୍ତା କରି ଆମେ ନିଶ୍ଚିତ ଭାବେ ଆଗକୁ ବଢ଼ିପାରିବା। ଦ୍ୱିତୀୟ ପଏଣ୍ଟ ହେଉଛି ମେଡିଟେସନ। ମୁଁ ଅନେକ ଗୁଡ଼ିଏ ଭିଡ଼ିଓରେ, ମୋର ଭିଡ଼ିଓରେ ମଧ୍ୟ କହିଛି ଯେ ମେଡିଟେସନ ନିୟମିତ କରିବା ଜରୁରୀ, ଯେମିତି ଏକ୍ସରସାଇଜ କରିବା। ଏକ୍ସରସାଇଜ ଭିତରେ ଯୋଗାସନ ବି ବେଷ୍ଟ, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି। ଆପଣ ରେଗୁଲାର ଏକ୍ସରସାଇଜ କରନ୍ତୁ, ନିଜକୁ 20 ମିନିଟ୍ ଦେବା ସହିତ ମେଡିଟେସନ କରନ୍ତୁ। ମେଡିଟେସନ ଆମ ମାଇଣ୍ଡ ପାଇଁ ସବୁଠୁ ଭଲ ଡାଏଟ୍। ଆମ ବ୍ରେନ୍ର ଯେଉଁ ହାଇପୋଥାଲାମିକ୍ ସେଣ୍ଟର ରହିଛି ଆଉ different type of hormone secrete ହେଉଛି, ଯେଉଁ ମାଷ୍ଟର ଗ୍ଲାଣ୍ଡ ରହିଛି, ପିଟ୍ୟୁଟାରୀ ଗ୍ଲାଣ୍ଡ, ତାକୁ ଷ୍ଟିମୁଲେଟ୍ କରିବା ସହିତ ଶରୀର ଭିତରେ ଯେଉଁ ଅନେକ ଗୁଡ଼ିଏ ହରମୋନ୍ ସିକ୍ରେଟ୍ ହେଉଛି, ଯାହାକି ଆମ ଶରୀରର ମେଟାବଲିଜିମଠୁ ଷ୍ଟାର୍ଟ କରି ଅନେକ ଗୁଡ଼ିଏ ଫଙ୍କସନକୁ ସେ କଣ୍ଟ୍ରୋଲ କରୁଛି, ଷ୍ଟିମୁଲେଟ୍ କରୁଛି। ତେଣୁକରି ଏଇ ମନକୁ ସ୍ଥିର କରିବା ପାଇଁ, ମନକୁ ସୁସ୍ଥ ରଖିବା ପାଇଁ 5 ମିନିଟରୁ ଆଗେ ମେଡିଟେସନ ଷ୍ଟାର୍ଟ କରନ୍ତୁ। 5 ମିନିଟରୁ ଧୀରେ ଧୀରେ ଅଧଘଣ୍ଟା, ଅଧଘଣ୍ଟା ପରେ ଘଣ୍ଟାଏ କରନ୍ତୁ। ଆଉ ବନ୍ଧୁମାନେ, ମୁଁ ନିଜ ଭିତରେ ଗୋଟେ ପରିବର୍ତ୍ତନ ଅନୁଭବ କରୁଛି, ଅବଜର୍ଭ କରୁଛି। ମୁଁ ଦିନକୁ ଦୁଇଥର ମେଡିଟେସନ କରେ, ବିପାସନାର ଅଭ୍ୟାସ କରେ। ମର୍ଣ୍ଣିଂରେ ଘଣ୍ଟାଏ ଆଉ ଇଭିନିଂରେ ଘଣ୍ଟାଏ। ବାଇ ମିଷ୍ଟେକଲି କେଉଁଦିନ ଯଦି ଘଣ୍ଟାଏ କରିପାରୁନି, ତାହେଲେ ମୁଁ ନିଜକୁ ଅଧଘଣ୍ଟା ଦେବା ପାଇଁ ନିଶ୍ଚିନ୍ତ ଭାବେ ଚେଷ୍ଟା କରେ। ତ ମେଡିଟେସନ ଆରମ୍ଭ କରନ୍ତୁ। ଆପଣଙ୍କର ବ୍ରେନ୍ର ସେଇ କାପାସିଟି, ସେ କ୍ରିଏଟିଭିଟିକୁ ପୁଣି ଥରେ ଆକ୍ଟିଭେଟ୍ କରନ୍ତୁ। ଦେଖିବେ, ଆପଣ ନିଶ୍ଚିନ୍ତ ଭାବେ ଏମିତି କୌଣସି କାମ ନାହିଁ ଯୋଉଟାକୁ କରିପାରିବେନି। ଥାର୍ଡ ପଏଣ୍ଟ ହେଉଛି, କୌଣସି ବି ପରିସ୍ଥିତି ପାଇଁ ନିଜକୁ କେବେ ବ୍ଲେମ୍ କରନ୍ତୁନି। Don't blame yourself. ଯଦି କିଛି ଭୁଲ ହେଇଯାଇଛି, ତା ପାଇଁ ନିଜକୁ ବ୍ଲେମ୍ କରିବା, ନିଜକୁ କ୍ରିଟିସାଇଜ ନ କରି ଆପଣ ତା ଦେହରୁ ଶିଖନ୍ତୁ ଯେ ଆପଣ କୋଉଠି ଲ୍ୟାକିଂ ରହିଲେ, କୋଉ କାରଣ ଯୋଗୁଁ ଆପଣଙ୍କର ସେ ଫେଲିୟର ହେଲା। ସୋ ନିଜକୁ ବ୍ଲେମ୍ ନ କରି ନିଜକୁ ରେକ୍ଟିଫାଏ କରିବା, ନିଜକୁ ଆନାଲିସିସ୍ କରିବା, ନିଜର ଷ୍ଟ୍ରେନ୍ଥ, ୱିକନେସ୍, ଆମ୍ବିସନ୍, ନିଡ୍କୁ ଜାଣିବା ନିହାତି ଭାବେ ଜରୁରୀ। ଆଉ ମୁଁ ଭାବୁଛି, ମେଡିଟେସନ ଯଦି ଆପଣ ନିରନ୍ତର କରୁଛନ୍ତି, ନିୟମିତ କରୁଛନ୍ତି, ନିଶ୍ଚିନ୍ତ ଭାବେ ଏଇ ଯୋଉ କ୍ୱାଲିଟିଟା, ଏଇ ଯୋଉ ଗୁଣଟାକୁ ଆପଣ ନିଶ୍ଚିନ୍ତ ଭାବେ ଛାଡ଼ିପାରିବେ। ନିଜକୁ ବ୍ଲେମ୍ କରିବେନି, ନିଜକୁ କ୍ରିଟିସାଇଜ କରିବେନି କି ଅନ୍ୟମାନଙ୍କୁ ମଧ୍ୟ କରିବେନି। ନେକ୍ସଟ ଯିବା ଫୋର୍ଥ ପଏଣ୍ଟ। ଆପଣଙ୍କର ଶକ୍ତିକୁ ସେଇ ଜାଗାରେ ୱେଷ୍ଟ କରନ୍ତୁନି ଯୋଉ କାମ, କାର୍ଯ୍ୟ, ଲୋକ କିମ୍ବା ପରିସ୍ଥିତି ଉପରେ ଆପଣଙ୍କ କଣ୍ଟ୍ରୋଲ ନାହିଁ। Don't waste your time in where you do not have any control. ଯୋଉ ଜାଗାରେ ଆମର କଣ୍ଟ୍ରୋଲ ନାହିଁ, ସେଠି ଦ୍ରଷ୍ଟା ଭାବେ ଅବଜର୍ଭ କରନ୍ତୁ, ଶୁଣନ୍ତୁ ଭଲସେ, ସିଚୁଏସନକୁ ଦେଖନ୍ତୁ। ନିଜର ସମୟ, ଶକ୍ତିକୁ ମୋଟେ ସେଠି ୱେଷ୍ଟ କରନ୍ତୁନି। ଅନେକ ସମୟରେ ଅନେକ ଗୁଡ଼ିଏ ଜାଗାରେ ଆମର କୌଣସି ଆବଶ୍ୟକତା ନଥାଏ, ଆମର ସେଇ ପର୍ଟିକୁଲାର କାର୍ଯ୍ୟରେ ଦକ୍ଷତା ବି ନଥାଏ, କିନ୍ତୁ ସେ ଯେଉଁ ଗୋଟେ ଫେକ୍ ଇଗୋ ଥାଏ ନା, ସେ ଆମକୁ ବହୁତ ପୁଶ୍ କରେ ଇଣ୍ଟରଫେୟାର କରିବା ପାଇଁ, ଅନ୍ୟମାନଙ୍କର ପର୍ସନାଲ ଲାଇଫଠୁ ନେଇକି, ଅନ୍ୟମାନଙ୍କର କାର୍ଯ୍ୟକ୍ଷମତାକୁ ନେଇକି, ଅନ୍ୟମାନଙ୍କର ଏରିଆ ଅଫ୍ ଏକ୍ସପର୍ଟାଇଜେସନକୁ ନେଇକି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଏଇଆ କହିଲି। ସିମ୍ପଲ, ଆପଣ ଯେଉଁ ଜାଗାରେ ଆପଣଙ୍କର ଦକ୍ଷତା ନାହିଁ, ସେଇ ଜାଗାରେ ନିଜର ସମୟ ଶକ୍ତି ୱେଷ୍ଟ କରନ୍ତୁନି, କିମ୍ବା ଯେଉଁ ଜିନିଷ ପ୍ରତି ଆମର କଣ୍ଟ୍ରୋଲ ନାହିଁ। ଫର ଏକ୍ଜାମ୍ପଲ, ବହୁତ ପ୍ୟାରେଣ୍ଟସ୍ ତାଙ୍କର ଛୁଆମାନଙ୍କୁ ବହୁତ ସମୟରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି। ମୋର ବି ଗୋଟେ ଟିନେଜର ଝିଅ ଅଛି। ଅନେକ ସମୟରେ ମୁଁ ତାକୁ ଅନେକ ଗୁଡ଼ିଏ ଜିନିଷ କହେ, ଦେଖେ, ମୋତେ ଲାଗେ ସେ ତା ଲାଇଫରେ ଡିସିପ୍ଲିନ ନାହିଁ। ଅନେକ ସମୟରେ ଇଚ୍ଛା ହୁଏ ତାକୁ ଟିକେ କଠୋର ହେବା ପାଇଁ, କିନ୍ତୁ କଠୋର ହେଇକି କୌଣସି ଲାଭ ନାହିଁ। ଇଭେନ୍ ମୋର ଅନେକ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ଟିନେଜର। ଏଇ ଏଜ୍ରେ ତାଙ୍କୁ ଆମେ କଣ୍ଟ୍ରୋଲ କରିବା କିମ୍ବା ତାଙ୍କୁ କିଛି ଆଡ଼ଭାଇସ୍ କଲେ ସେ ଆମ କଥାକୁ ଆକ୍ସେପ୍ଟ କରିଦେବେ, ସେଇଟା ଏକ୍ସପେକ୍ଟ କରିବା ଆମର ମୂର୍ଖାମି। ତ ଏଇ ଜାଗାରେ ମୁଁ ଭାବେ ଆମର କଣ୍ଟ୍ରୋଲ ନାହିଁ, ଆମେ ସିମ୍ପଲି ତାଙ୍କୁ ଗୋଟେ ଆଡ଼ଭାଇସ୍ କରିଦେବା, ଆମେ ଆମର ଡ୍ୟୁଟି କରିବା। ରେଷ୍ଟ ଯଦି ସେ ତାକୁ ଫଲୋ କଲେ ଭଲ କଥା, ନ କଲେ ଲେଟ୍ ଇଟ୍ ଗୋ। ଏଗେନ୍ ସେଇ ପ୍ରଥମ ପଏଣ୍ଟକୁ ଫଲୋ କରିବା ଜରୁରୀ। ପଞ୍ଚମ ପଏଣ୍ଟ ହେଉଛି ଟକ୍ ଲେସ୍, ୱାର୍କ ମୋର୍। କଥା କମ୍ କୁହନ୍ତୁ, କାର୍ଯ୍ୟରେ ତାକୁ ପରିଣତ କରନ୍ତୁ। ଆମର ଗୋଟେ ଅଭ୍ୟାସ ରହିଛି, କିଛି ଗୋଟେ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ଅନେକ ଗୁଡ଼ିଏ ତାର ପାର୍ଟକୁ ଦେଖିଥାଉ। ସେଇଟା ଠିକ୍ କଥା। ଗୋଟିଏ ଜିନିଷକୁ 10 ଡିରେକ୍ସନରୁ ଦେଖିବା ଦ୍ୱାରା ଆମକୁ ଗୋଟେ ଭଲ ଆନାଲିସିସ୍ ମିଳିଥାଏ ସେ ପର୍ଟିକୁଲାର କାର୍ଯ୍ୟ କିମ୍ବା ସିଚୁଏସନ୍ ପ୍ରତି, ଏକ୍ସକ୍ୟୁଜ ମି, ଆମକୁ ଅନୁଭୂତି ମଧ୍ୟ ମିଳିଥାଏ ଆଉ ଆମେ ଠିକ୍ ଡିସିସନ୍ ନେଇପାରିଥାଉ। କିନ୍ତୁ ଅନେକ ସମୟରେ ଅନେକ ଲୋକ ବହୁତ କଥା କୁହନ୍ତି, କିନ୍ତୁ କାମ କରନ୍ତି ନାହିଁ। ଛୋଟ ଏକ୍ଜାମ୍ପଲ ଦେଇଦେବି। ଆଜିକା ଡେଟ୍ରେ, 21st ସେଞ୍ଚୁରୀରେ ଅନେକ ଗୁଡ଼ିଏ ବାବା, ଗୁରୁଜ ଆଉ କଥାବାଚକ ଆସିଯାଇଛନ୍ତି, ଯେଉଁମାନେ କି ବହୁତ ସୁନ୍ଦର ଭାବେ କଥା କହୁଛନ୍ତି, କିନ୍ତୁ ତାକୁ ଫଲୋ କରୁନାହାନ୍ତି। ତ ଆମେ ଯେତେବେଳେ ଯାହା ଚିନ୍ତା କରୁଛୁ, ତାକୁ କାର୍ଯ୍ୟରେ ପରିଣତ କରିବା ଜରୁରୀ। ଖାଲି ବକର ବକର ହେଇକି କୌଣସି ଲାଭ ନାହିଁ। ସୋ କମ୍ କଥା କୁହନ୍ତୁ, ବେଶୀ କାମ କରନ୍ତୁ। ଷଷ୍ଠ ପଏଣ୍ଟ ହେଉଛି, କୌଣସି ବି ବ୍ୟକ୍ତି, କାର୍ଯ୍ୟ, ପରିସ୍ଥିତିରୁ ବେଶୀ ଏକ୍ସପେକ୍ଟ କରନ୍ତୁ ନାହିଁ। ଆମେ ଛୋଟବେଳେ ଶୁଣିଛୁ, କର୍ମ କରିବା, ଫଳର ଆଶା କରିବାନି। ସେମ୍ ଜିନିଷକୁ ମୁଁ ଏଠି କହିବି, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ତା ଦେହରେ ନିଜର 100% ଦିଅନ୍ତୁ। ଏକ୍ସପେକ୍ଟ କରନ୍ତୁନି ରେଜଲ୍ଟ କ'ଣ ଆସିବ। ଅନେକ ସମୟରେ ଆମେ ରେଜଲ୍ଟ କ'ଣ ଆସିବ ସେଇ ବିଷୟରେ ଚିନ୍ତା କରି କରି ଆମର ସେଇ କାର୍ଯ୍ୟ ପ୍ରତି ଯେଉଁ 100% ଦେବା କଥା, ତାକୁ ଦେଇପାରିନଥାଉ। ତା ଦ୍ୱାରା କ'ଣ ହୁଏ ନା, ଆମର ସେ କାର୍ଯ୍ୟର ଦକ୍ଷତା କୌଣସି ନା କୌଣସି ଜାଗାରେ କମି ଯାଇଥାଏ, ଯାହାଦ୍ୱାରା କି ରେଜଲ୍ଟ ବି ଗଡ଼ବଡ଼ ହେଇଥାଏ। ଆମର ଏକ୍ସପେକ୍ଟେସନରୁ ଆମେ କମ୍ ଯେତେବେଳେ ରେଜଲ୍ଟ ପାଉନା, ସିଏ ଆମକୁ depression, different type of negative ଥଟ୍ସର ଘାଣ୍ଟିବାରେ, negative thoughts ଆମ ମାଇଣ୍ଡରେ ଆସିବାକୁ ଫୋର୍ସ କରିଥାଏ। ତେଣୁକରି ବେଶୀ ଏକ୍ସପେକ୍ଟ କରନ୍ତୁନି, ନା କୌଣସି ରିଲେସନସିପ୍ରୁ, ନା କୌଣସି କାର୍ଯ୍ୟରୁ, ନା କୌଣସି ବ୍ୟକ୍ତିଠୁ। Just give your 100%. Seventh point ହେଉଛି, don't give up by first attempt. ପ୍ରଥମ ଥର ଚେଷ୍ଟା କରି ଯଦି ଆପଣ ବିଫଳ ହେଇଛନ୍ତି କିମ୍ବା ଆପଣଙ୍କର ସେଇ ଏକ୍ସପେକ୍ଟେସନ୍, ଏଗେନ୍, ଯାହା ଆପଣ ଆଶା କରିଥିଲେ ସେଇ ରେଜଲ୍ଟଟି ପାଇନାହାନ୍ତି, ତାହେଲେ ପୁଣି ଥରେ ନିରନ୍ତର ଅଭ୍ୟାସ କରନ୍ତୁ, ନିରନ୍ତର ଟ୍ରାଏ କରନ୍ତୁ। ଆମେ ସମସ୍ତେ ଜାଣିଛୁ ଥୋମାସ ଏଡିସନ୍ କେତେ ଥର ଟ୍ରାଏ କରିଥିଲେ ଏଇ ସଂସାରକୁ ଯେଉଁ ବିରାଟ ଅବଦାନ ଦେବା ପାଇଁ। ସୋ ଅନେକ ଗୁଡ଼ିଏ ମହାପୁରୁଷ ଅଛନ୍ତି, ଯିଏକି ଆମର ଏଇ ସୋସାଇଟିକୁ ଅନେକ ଗୁଡ଼ିଏ ଜିନିଷ ଦେଇକି ଯାଇଛନ୍ତି। ତାଙ୍କର ସେଇ ନିରନ୍ତର ଅଭ୍ୟାସ, ପ୍ରଥମ ଫେଲିୟର ପରେ ଯେଉଁ ବାର ବାର ଅଭ୍ୟାସ କରିଛନ୍ତି, ସେଇଥି ଯୋଗୁଁ ଆଜି ଆମେ ଏଇ 21st ସେଞ୍ଚୁରୀରେ ଟଚ୍ ଫୋନ୍, ସେଲ୍ ଫୋନ୍କୁ ୟୁଜ୍ କରିପାରୁଛୁ, ଗୋଟେ ଜାଗାରେ ବସିକି ପୁରା ଦୁନିଆ ସହିତ କନେକ୍ଟ ହେଇପାରୁଛୁ। ଗୋଟେ ଘଣ୍ଟା ଭିତରେ ଆମେ 2000 କିଲୋମିଟର ଆରାମସେ କଭର ମଧ୍ୟ କରିପାରୁଛୁ। ସୋ ପ୍ରଥମ ଫେଲିୟର ପରେ ଚୁପ୍ ରହିଯାଆନ୍ତୁନି, ମନ ଦୁଃଖ କରନ୍ତୁ ନାହିଁ। ପୁଣି ଥରେ ଅଭ୍ୟାସ କରନ୍ତୁ, ପୁଣି ଥରେ ଅଭ୍ୟାସ କରନ୍ତୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ ଏଠି ଗୋଟେ ଛୋଟ କଥା କହିବାକୁ ଚାହୁଁଛି। ମୁଁ ବି ମୋର ଅନେକ ଷ୍ଟୁଡେଣ୍ଟକୁ ଦେଖିଛି, ଯଦି ଆପଣଙ୍କର ସେମିଷ୍ଟାରରେ ବ୍ୟାକ୍ ପେପର ଲାଗିଛି, ତା ପାଇଁ ମନ ଦୁଃଖ କରନ୍ତୁ ନାହିଁ, କିମ୍ବା କମ୍ ମାର୍କ ରହିଛି, ମନ ଦୁଃଖ କରନ୍ତୁ ନାହିଁ। ପୁଣି ଥରେ ଇମ୍ପ୍ରୁଭମେଣ୍ଟ ଟେଷ୍ଟ ଦିଅନ୍ତୁ, ଏକ୍ଜାମ୍ ଦିଅନ୍ତୁ, ଭଲ ମାର୍କ ରଖନ୍ତୁ, ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବେ ହେବ। ପ୍ରଥମ ଫେଲିୟର ଆପଣଙ୍କୁ କେବେ ବି ଲାଇଫରେ ପଛକୁ ଟାଣି ନଥାଏ।
ଯିଏ ବାର ବାର ଚେଷ୍ଟା କରିଥାଏ, ସେ ନିଶ୍ଚିତ ଭାବେ ସକ୍ସେସ୍ ହେଇଥାଏ ଲାଇଫରେ। ଆଜିର ଭିଡ଼ିଓ ପାଇଁ ଶେଷ ପଏଣ୍ଟଟି ହେଉଛି, listen more but take your own decision. ସମସ୍ତଙ୍କୁ ଶୁଣନ୍ତୁ, ଆପଣଙ୍କ ପରିବାର ବର୍ଗକୁ ଶୁଣନ୍ତୁ, ବନ୍ଧୁକୁ ଶୁଣନ୍ତୁ, କଲିଗକୁ ଶୁଣନ୍ତୁ। କିଛି ଗୋଟେ କାର୍ଯ୍ୟ କରିବା ପୂର୍ବରୁ ସମସ୍ତଙ୍କର ଭ୍ୟୁଜ୍ ନିଅନ୍ତୁ, ସମସ୍ତଙ୍କ ମନରେ ଯାହା ରହିଛି ତାକୁ ଶୁଣନ୍ତୁ, ଆଡ଼ଭାଇସ୍ ନିଅନ୍ତୁ, କିନ୍ତୁ କରନ୍ତୁ ଆପଣଙ୍କର ଷ୍ଟ୍ରେନ୍ଥ, ୱିକନେସ୍, ଆମ୍ବିସନ୍, ନିଡ୍, ଯେଉଁଟାକୁ ଆମେ ସ୍ୱାନ୍ ଥିଓରି କହୁଛୁ। ନିଜକୁ ଅବଜର୍ଭ କରନ୍ତୁ, ଆପଣଙ୍କର ଷ୍ଟ୍ରେନ୍ଥ କ'ଣ ଦେଖନ୍ତୁ, ସର୍କମଷ୍ଟାନ୍ସ ଆଣ୍ଡ ସିଚୁଏସନ୍, ଆଉ ଆପଣଙ୍କର ଷ୍ଟ୍ରେନ୍ଥ ସହିତ ଆପଣ କେତେ ଦୂର ସେ ପର୍ଟିକୁଲାର କାମଟିକୁ କରିପାରିବେ, ସେ ଡିସିସନ୍ଟି ଆପଣଙ୍କର। ଏଣ୍ଡ ଏଇ ଯେଉଁ ଅଷ୍ଟମ ପଏଣ୍ଟଟି ହେଉଛି, ସମସ୍ତଙ୍କୁ ଶୁଣନ୍ତୁ, ଡିସିସନ୍ ନିଜର ନିଅନ୍ତୁ, ତାକୁ ଆପଣଙ୍କର ଲାଇଫ୍ର ପ୍ରତିଟି କ୍ଷେତ୍ରରେ ୟୁଜ୍ କରିପାରିବେ, starting from your diet to practices like କ'ଣ ଖାଇବେ, କେତେ ପରିମାଣରେ ଖାଇବେ, କେଉଁ ପୋଷାକ ପିନ୍ଧିବେ, କେଉଁ କାର୍ଯ୍ୟରେ ଆପଣ ସମୟ ଦେବେ, କ'ଣ କ'ଣ ଏକ୍ସରସାଇଜ କରିବେ। ମୁଁ ଛୋଟିଆ ଏକ୍ଜାମ୍ପଲ୍ ଏଗୁଡ଼ା ଦେଉଛି। ତ ମୁଁ ଭାବୁଛି ଆପଣମାନଙ୍କୁ ଯେଉଁ ଆଠଟି ପଏଣ୍ଟ ସେୟାର କଲି, ଏଇ ଆଠଟି ପଏଣ୍ଟକୁ ଯଦି ଆପଣ ଫଲୋ କରୁଛନ୍ତି ଅନେଷ୍ଟଲି ନିଜ ପାଇଁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ମାନସିକତାର ଆପଣ ଅଧିକାରୀ ହେଇପାରିବେ। ଆପଣଙ୍କର ମେଣ୍ଟାଲ ପାୱାର ମଧ୍ୟ ବୃଦ୍ଧି ପାଇବ, ଯାହାଦ୍ୱାରା କି ଆପଣଙ୍କର ଡିସିସନ୍ ମେକିଂ ଆବିଲିଟି ଆଣ୍ଡ ଆପଣଙ୍କର ମେଣ୍ଟାଲ ଆବିଲିଟି ବୃଦ୍ଧି ପାଇବ, ଯାହାଦ୍ୱାରା କି ଆପଣ ଯେକୌଣସି କାର୍ଯ୍ୟକୁ ବହୁତ ସୁନ୍ଦର ଭାବେ ଦକ୍ଷତାର ସହିତ କରିପାରିବେ ଆଉ ଗୋଟେ ସୁନ୍ଦର ମାନସିକତାର ଅଧିକାରୀ ହେବା ସହିତ ସୁନ୍ଦର ଜୀବନ, ସୁସ୍ଥ ଜୀବନ, ଶାନ୍ତିପୂର୍ଣ୍ଣ ସମୃଦ୍ଧ ଜୀବନର ଅଧିକାରୀ ହେଇପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ନିଜ ସାଙ୍ଗସାଥି, ପରିବାର ବର୍ଗ ଆଉ ଗ୍ରୁପରେ ସେୟାର କରନ୍ତୁ। ଆଉ ଏଇ ରକମର ଭିଡ଼ିଓ ଦେଖିବା ପାଇଁ ସୁମି କାୟାକଳ୍ପମ ସହିତ ଜଡ଼ିତ ରୁହନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ଭିଡ଼ିଓରେ। ତେବେ ଯାଇ ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସିଥାନ୍ତୁ। ନମସ୍କାର।